ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଯୋଗାଣ ଶୃଙ୍ଖଳା ପ୍ରଭାବିତ ହୋଇଛି, ଯାହାକି ଭାରତର ବାର୍ଷିକ ସାର ଉତ୍ପାଦନକୁ ପ୍ରଭାବିତ କରିପାରେ ବୋଲି ଆଶଙ୍କା ବଢ଼ିଛି। ଉଭୟ ପ୍ରିମିୟମ ସାର ଏବଂ ୟୁରିଆ ଉତ୍ପାଦନ 10ରୁ 15% ଖସିପାରେ ବୋଲି ଅନୁମାନ କରାଯାଇଛି। ନିର୍ମାତାଙ୍କ ଲାଭ କମିବା ସହ ପ୍ରମୁଖ କଞ୍ଚାମାଲ ଅଭାବ ଯୋଗୁଁ କ୍ଷମତାର ବ୍ୟବହାର କମିପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ବିଶେଷଜ୍ଞ। କଞ୍ଚାମାଲ ଏବଂ ଆମଦାନୀ ସାର ଦର ବୃଦ୍ଧି ଦ୍ୱାରା ନିର୍ମାତାଙ୍କ କାର୍ଯ୍ୟକାରୀ ପୁଞ୍ଜି ଆବଶ୍ୟକତା ବୃଦ୍ଧି ପାଇପାରେ। ଏହା ସରକାରଙ୍କ ସବସିଡି ବିଲ୍ରେ 20,000ରୁ 25,000 କୋଟି ଟଙ୍କା ବୃଦ୍ଧି କରିବ। ସୂଚନାଯୋଗ୍ୟ, ଭାରତରେ ମୋଟ ସାର ବ୍ୟବହାରରେ ୟୁରିଆର ଭାଗ ରହିଛି 45%। ପ୍ରିମିୟମ ସାର ଯେପରିକି ଡାଇମୋନିୟମ ଫସଫେଟ୍ସ, ଫସଫରସ୍ ଏବଂ ପୋଟାସିୟମ ତଥା ମ୍ୟୁରିଏଟ୍ ଅଫ୍ ପଟାସର ଅବଶିଷ୍ଟ ଭାଗ ରହିଛି। ସାର ଉତ୍ପାଦନ ପାଇଁ 80% କଞ୍ଚାମାଲ ଆମଦାନୀ ହୋଇଥାଏ। ଏଣୁ ମଧ୍ୟପ୍ରାଚ୍ୟ ସମସ୍ୟା ଦେଶର ସାର ଉତ୍ପାଦନକୁ ମଧ୍ୟ ବାଧା ଦେବ ବୋଲି ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। କଞ୍ଚାମାଲ ସଙ୍କଟ ଏବଂ ଆମଦାନୀ ହୋଇଥିବା ସାରର ମୂଲ୍ୟ ବୃଦ୍ଧି ହେବାରେ ଲାଗିଛି। ଆମୋନିଆ ମୂଲ୍ୟ ପୂର୍ବରୁ ପ୍ରାୟ 24% ବୃଦ୍ଧି ପାଇଛି। ଏହା ସାର କମ୍ପାନୀଗୁଡ଼ିକର କାର୍ଯ୍ୟକାରୀ ପୁଞ୍ଜି ଆବଶ୍ୟକତାକୁ ବୃଦ୍ଧି କରିବ ଏବଂ ସରକାରଙ୍କ ସବସିଡି ବୋଝ 20,000ରୁ 25,000 କୋଟି ପର୍ଯ୍ୟନ୍ତ ବୃଦ୍ଧି କରିପାରେ। କମ୍ ଉତ୍ପାଦନ ଏବଂ ଖର୍ଚ୍ଚ ବୃଦ୍ଧି କମ୍ପାନୀଗୁଡ଼ିକର ଲାଭକୁ ପ୍ରଭାବିତ କରିବ। ଏହା ୟୁରିଆ ନିର୍ମାତାଙ୍କ ପାଇଁ ଅତ୍ୟନ୍ତ ଚ୍ୟାଲେଞ୍ଜିଂ ରହିବ। କମ୍ ଉତ୍ପାଦନ କ୍ଷମତା ପରିଚାଳନା ମାର୍ଜିନ ଉପରେ ଚାପ ପକାଇବ। ତଥାପି ବଡ଼ କମ୍ପାନୀଗୁଡ଼ିକର ଦୃଢ଼ ନଗଦ ସ୍ଥିତି ଏବଂ ସରକାରୀ ସମର୍ଥନ ଏହି ପ୍ରଭାବକୁ କିଛି ପରିମାଣରେ ହ୍ରାସ କରିପାରେ। Bureau report, Dinalipi live.